ଟିକେ ନାଁ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ମଦନ ମୋହନ ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ମଦନ ମୋହନ ବାବୁ, ଢେଙ୍କାନାଳ। ନାଇଁ ହଉ, କ'ଣ ଆପଣ ଜଗନ୍ନାଥଙ୍କ ପ୍ରତି ଏମିତି ଭାବ ଯୋଡ଼ିଦେଲେ, ପୁଣି ଏ କ୍ଷେତ୍ରକୁ ନ ଆସିଲେ ମନର ବ୍ୟାକୁଳତା ସମସ୍ତଙ୍କ ଭଳି ଆପଣଙ୍କର କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ଆଜ୍ଞା, ମୋ ଜୀବନରେ ମୁଁ ତ ଅବିକା ଆସିଥିଲି, ମୋ ଝିଅର ବଡ଼ ଠାକୁରଙ୍କୁ ନିମନ୍ତ୍ରଣ କରି ଯାଇଥିଲି ବାହାଘର ପାଇଁ। ବାହାଘର ଖୁବ୍ ସୁରୁଖୁରୁରେ ହେଲା ସିଏ, ତେଣୁ ମୋ ମନ ବହୁତ ଶାନ୍ତି। ମୁଁ କହିଲି ଠାକୁରଙ୍କୁ ଯେତେବେଳେ ନିମନ୍ତ୍ରଣ କରି ଯାଇଛି, ଆଜି ଆସିଥିଲି, ତାଙ୍କୁ ଦର୍ଶନ କଲି। କାଲି ବି ଦର୍ଶନ କଲୁ, ଆଜି ବି ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ ହେଲା ମନ।
ନା, ପ୍ରଥମେ ଯେଉଁ ଅନୁଭୂତି କହିଲେ ଆପଣ, ଝିଅ ବାହାଘର ପୂର୍ବରୁ ଆସିଥିଲେ, ଭଲରେ ଭଲରେ ପ୍ରଭୁ କାର୍ଯ୍ୟ ନିଜେ କରେଇଛନ୍ତି ବୋଲି ଏ ବିଶ୍ୱାସଟି ବଢ଼ିଯାଇଛି ଆପଣଙ୍କର। ତେଣୁ ଆଉ ବାଟ ପାଇଲା ନା, କେମିତି ଯିବି କାଳିଆକୁ ଦର୍ଶନ କରିବି ନାଇଁ, ଏଇ ତ ଆଜି ଭଲ ପାଇଲେ। ଇଏ ଗଲା ଗୋଟିଏ କଥା। ଜୀବନକୁ ନେଇକି, ଜୀବନ ଯାତ୍ରାକୁ ନେଇକି ସେମିତି କିଛି ଗୋଟେ ପରିସ୍ଥିତି ସମସ୍ତଙ୍କର ଆସୁଛି। ଏ ତ ଝିଅ ବାହାଘର ଏବେ ବାହା କଲେ, ତା ପୂର୍ବରୁ ଆପଣଙ୍କର ଜୀବନ ଅତିବାହିତ କରିଛନ୍ତି, ତା ଭିତରୁ ଗୋଟିଏ ଦିନ ବଡ଼ କଷ୍ଟଦାୟକ ଦିନ ଆପଣଙ୍କର ଥିବ, ମହାପ୍ରଭୁ କୃପା କରିଛନ୍ତି କହିଲେ।
ଆଜ୍ଞା, ମୁଁ ସେଇ 19, ମୁଁ ଭାରତୀୟ ସେନାରେ 30 ବର୍ଷ ଚାକିରି କରିକିରି ଆସିଛି। ସେ ମୋ ଜୀବନର ଗୋଟେ କାହାଣୀ ଏମିତି ହେଇଛି। ଭାରତୀୟ ସେନାରେ ଆମେ ଯେତେବେଳେ ଭାରତ ପାକିସ୍ତାନର ଚାଲିଥାଏ, ଟେନସନ୍ ଚାଲିଥାଏ, ଅପରେସନ୍ ଟ୍ରାଇଡେଣ୍ଟ ଚାଲିଥାଏ, ସେତେବେଳେ ଆମେ ଅପରେସନ୍ରେ ଥାଉ। ମୁଁ ଥାଏ ସେତେବେଳେ ଜୈସଲମୀର, ସେ ରାମଗଡ଼ ସାଇଡ଼୍ରେ ଥାଏ। ଆଜ୍ଞା, ଦିନେ ଆମେ ସବୁ ଆମକୁ ମୁଭମେଣ୍ଟ ହେଇଥାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଆମେ 200 ml ପାଣି ଆଉ 2ଟି ପୁରୀ ଆମକୁ ମିଳିଥାଏ ଖାଇବାକୁ, ତାପରେ ଆଉ କିଛି ନାହିଁ। ସନ୍ଧ୍ୟା ହେଲାଣି, ମାନେ ଆପଣ ଭାବିପାରିବେନି, ସେତେବେଳକୁ ଚାରିପାଖ ଅନ୍ଧାର ଦେଖାଗଲାଣି। ସେତେବେଳେ ମୁଁ ଭାବିଲି ବୋଧେ ଆଜି ମୋର ଜୀବନ ଏଠି ଶେଷ ହେଇଯିବ, କ୍ଷୁଧା ତୃଷାରେ ମରିଯିବି, ଭୋକ ଉପାସରେ ଆଜି ତ ଛାଡ଼, ତୃଷାରେ ମରିଯିବି। କ'ଣ କରିବି? ମୋ ପାଖରେ ମାତ୍ର ମୋ ୱାଟର ବୋଟଲରେ 100 ml ପାଣି ଥାଏ। ତାପରେ ମୁଁ ଭଗବାନଙ୍କୁ ସ୍ମରଣ କଲି, ପ୍ରଭୁ ତମେ ମୋତେ ସାପକ୍ଷ ହୁଅ, କ'ଣ କରିବି? କିନ୍ତୁ ଏତେ ଚମତ୍କାର କଥା, ମୁଁ ଯେଉଁ ଗାଡ଼ିରେ ବସିଛି ସେ ଡେଜର୍ଟ ଏରିଆ, ସେ ମୁଁ ଯେଉଁଠି ବସିଛି ତା ତଳେ ମୋ ସାଇଡ଼୍ରେ ଗୋଟେ ଅଖାଟେ ଅଛି। ଅଖାରେ କିଛି ସେ ଯେଉଁ ବୁଟ, ଆମର କଳା ବୁଟ ଯେଉଁଟା କହୁଛନ୍ତି, ବୁଟ କଞ୍ଚା କଞ୍ଚା ପଡ଼ିଛି, ଆଉ ମୋ ହାତଟା ତା ଉପରେ ପଡ଼ିଗଲା। ଏଠୁ ମନରେ ଏମିତି ଆସିଲା, ଆରେ ତୋ ପାଖରେ ତ ଅଛି, ତୁ କ'ଣ କହୁଛୁ, ଏଠି ଦେଖ ହାତ ପୁରା। ଆଜ୍ଞା, ମୁଁ ଯେମିତି ହାତ ପୁରେଇଛି କଳା ବୁଟ, ଆରେ ସେତେବେଳେ ମୁଁ କହିଲି, ମୋ ସାମ୍ନାରେ ଜଣେ ବ୍ରିଜଲାଲ ବୋଲି ମୋ ସାଙ୍ଗ ଥିଲେ, ଆରେ ଦେଖୁଛୁ କ'ଣ, ଆବେ ପୁରା 2-4 ମୁଠା ପକେଟରେ ପୁରା। ଆଜ୍ଞା, ଆମେ ସେଇ ସମୟରେ ସାଙ୍ଗେ ସାଙ୍ଗେ ତା 4-6 ମୁଠା ମୁଁ ପୁରେଇଲି, ସିଏ ବି 2-4 ମୁଠା ପୁରେଇଲେ। ତାକୁ ଆମେ ଯେମିତି ଗାଈ ଗୋରୁ ଖାଆନ୍ତି ସେ ତାକୁ ଚୋବେଇ ଦେଲୁ, ସାଙ୍ଗେ ସାଙ୍ଗେ ଟିକେ ଟିକେ ପାଣି ପିଇଲୁ। ଆଜ୍ଞା, ଆମ ବଡ଼ିରେ ଏମିତି ଶକ୍ତି ଆସିଲା, ଆମେ ଭାବିଲୁ ଆଉ ରାତି ଯାକ କିଛି ନହେଲେ ବି ଆଉ କିଛି ଅସୁବିଧା ନାହିଁ, ବିଲକୁଲ ସୁନ୍ଦର ଆମର। ଆଉ ସେ ରାତି ବି ଚାଲିଗଲା। ତାପରେ ରାତି 2ଟା 3ଟା ବେଳକୁ ଆମକୁ ମିଳିଥିଲା ଟିକେ ଟିକେ ଖେଚୁଡ଼ି ମିଳିଥିଲା ଖାଇବାକୁ। ତେବେ ସେ ଦିନ ମୁଁ ପ୍ରକୃତରେ ମୋତେ ମାନେ ମୁଁ ଭାବିଲି ପ୍ରକୃତରେ ଭଗବାନଙ୍କର ସାନ୍ନିଧ୍ୟ ଯେତେବେଳେ ଦେବେ, ତୁମକୁ ସାହାଯ୍ୟ କରିବେ, ତୁମକୁ କେଉଁଠୁ କ'ଣ କେମିତି ଆସିଯିବ ତୁମେ କିଛି ଭାବିପାରିବନି, ଆଶା ବି କରିପାରିବନି ଏମିତି।
ଜୀବନ ସିଏ ରଖିବେ, ଜୀବନ ବଞ୍ଚେଇବା ପାଇଁ ଖୋଜୁଥିବା ବ୍ୟାକୁଳତା ମନ ଭିତରେ ଜଣେ ଭକ୍ତ ବାଟ ବି ସିଏ ଦେଖେଇବେ। ଆପଣ ଯେମିତି କହିଲେ ହାତ ସ୍ୱତଃ ବାଜିଲା ସୋଲା ଦିହରେ, ଇଏ ଭଲ ଅନୁଭୂତିଟିଏ। ସେଇଠୁ ଆପଣ ଭାବିଲେ ଜଗନ୍ନାଥ କି ଈଶ୍ୱର କି ପରମେଶ୍ୱର କି ପ୍ରଭୁ ବୋଲି ଜଣେ କିଏ ଅଛନ୍ତି। ଯେତେବେଳେ ନିଜ ଉପରେ ଦାୟିତ୍ୱ ଝିଅ କଥା ଆସିଲା ବାପା ମାଆଙ୍କର ତ ଆସେ, ଆଉ କାହାକୁ ପାଇଲେନି, କହିଲେ ଜଗନ୍ନାଥଙ୍କୁ କହିଲେ।
ଜଗନ୍ନାଥ, ଆଜ୍ଞା, ସେଇ ଦିନଠୁ ମୋର ବହୁତ ଅଗାଢ଼ ବିଶ୍ୱାସ। ଯେତେବେଳେ ଆଉ ଗୋଟେ କାହାଣୀ ମୋର ବି ଅଛି, ଆପଣଙ୍କ ସମୟ ହେବ କି ଆଜ୍ଞା, ସେ ବି ମୁଁ ଦିଲ୍ଲୀରେ ରହୁଥାଏ। ମୋର ଚାକିରି ପରେ ମୁଁ ଦିଲ୍ଲୀରେ 10 ବର୍ଷ ଚାକିରି କଲି। ତା ଭିତରେ ଦିନେ ଏମିତି ହେଲା, ଆମେ ସେଇ କନଟ୍ ପ୍ଲେସ୍ ସାଇଡ଼୍ରେ ଆମେ ବୁଲୁଥିଲୁ, ମୋର ପର୍ସ ଚୋରି ହେଇଗଲା। ଯେତେବେଳେ ଚୋରି ହେଇଗଲା, ସବୁ ଯାକ ମୋର କାର୍ଡ଼, ମୋ ପାଖରେ ମାତ୍ର 10ଟା ଟଙ୍କା ବି ସେଦିନ ଆଉ ନଥାଏ ମୋ ପକେଟରେ। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ସେ କାର୍ଡ଼ ଗୁଡ଼ାକ ତ ଚାଲିଗଲା। ଆମେ ସାଙ୍ଗେ ସାଙ୍ଗେ ପୁଅକୁ କହିଲି, ସେ ତାକୁ ବ୍ଲକ୍ କରିଦେଲା ସବୁ କାର୍ଡ଼ ଗୁଡ଼ାକ। ଗୋଟିଏ କାର୍ଡ଼ ମୋ ଘରେ ଥିଲା। ତାପରେ ଠାକୁରଙ୍କର ତାର ଦିନ କ'ଣ ପୂଜା ଥିଲା ଯେ ମୁଁ ନଡ଼ିଆ ଆଉ କଦଳୀ କିଣିବାକୁ ଗଲି। କହିଲି ଯାଉଛି କାର୍ଡ଼ଟା ନେଇକରି ଯିବି, ଆଉ କିଛି ପଇସା ବାହାର ATMରୁ କରିବି, କରିକିରି ଠାକୁରଙ୍କର ପ୍ରସାଦ କିଣିକିରି ଆଣିବି। ଆଜ୍ଞା, ମୁଁ ଯେମିତି ଯାଇଛି ସେଦିନ ଭଗବାନଙ୍କର କ'ଣ ଥିଲା ମୋ ପ୍ରତି ଆଜ୍ଞା, ସେଇ କାର୍ଡ଼ଟା ବି ମାନେ ମୁଁ କଦଳୀ କିଣିବାକୁ ଗଲାବେଳକୁ ଦେଖିଲା ବେଳକୁ ମୋ ପାଖରେ ଆଉ କାର୍ଡ଼ ନାହିଁ, ସେ କାର୍ଡ଼ଟା ବି ପଡ଼ିଗଲା। ଆରେ, ତିନିଟା କାର୍ଡ଼ ଯାଇଛି, ପୁଣି ଗୋଟେ କାର୍ଡ଼, ମାନେ ଆଉ ସେ କାର୍ଡ଼ରେ ମୋର ଜୀବନର ମାନେ ସବୁ ମୋର ପେନସନ୍ର ପଇସା ସବୁ କିଛି ଥାଏ ସେଥିରେ। ହଁ, ମୁଁ ଆଜ୍ଞା ଚିତ୍କାର କରିକିରି ତାପରେ ମୁଁ ଆଉ କ'ଣ କରିବି କିଛି ମୋତେ ବୁଦ୍ଧିବାଟ ଦେଲେ। ଭଗବାନଙ୍କୁ ଡାକିଲି, ପ୍ରଭୁ ରକ୍ଷା କର, ରକ୍ଷା କର। ତାପରେ ମୁଁ ଏଇଠୁ ମାନେ ସେଇ କଦଳୀ ଷ୍ଟାଣ୍ଡରୁ ଆସିଥାଏ ଭାରି ଫେରିକିରି ପ୍ରାୟ 100 ମିଟର ଖଣ୍ଡେ, ପୁଣି ଦୌଡ଼ିଲି ଟିକେ ପଛକୁ। ମୁଁ କହିଲି, ପ୍ରଭୁ ତୁ ରକ୍ଷା କରିବୁ, ଆଉ କେହି ନାହିଁ ତୁ। ଦେଖିଲା ବେଳକୁ ଆଜ୍ଞା ମୁଁ ଯେତେବେଳେ ଦୌଡ଼ିକିରି ଗଲି, ସେ ତଳେ ପଡ଼ିଛି କାର୍ଡ଼ଟା। ଏତେ ଲୋକ ତା ଉପରେ ଚାଲିକିରି ଯାଉଛନ୍ତି, କାର୍ଡ଼ଟା ତଳେ ପଡ଼ିଛି। ତାକୁ ମୁଁ ପାଇଲି ଯେମିତି ସାଙ୍ଗେ ସାଙ୍ଗେ ଉଠାଇଲି, ହେ ପ୍ରଭୁ ଜଗା କାଳିଆ ଜଗନ୍ନାଥ ପ୍ରଭୁ। ତାପରେ ହେଠୁ ମାନେ ଆପଣ ଭାବି ପାରୁଥିବେ ଯେ କ'ଣ କେମିତି ମୋତେ ଇଏ ହେଇଥିବ।
ସେ ଅନୁଭବ ମୁଁ ଭାବିପାରୁଛି। ଆପଣ କହିଲେ ପରା ମୋର ସମସ୍ତ ଆପଣଙ୍କର ପେନସନ୍ର ଅର୍ଥ ସେଇଥିରେ, ତେଣୁ ବିକଳ ବିଚଳିତ ହେଇକି ଆପଣ ରହିଲେ। ଯାହା ହଉ, ଏମିତି ପ୍ରଭୁଙ୍କୁ ଯେତେବେଳେ ଆମେ ହୃଦୟରେ ରଖିଥିବା, ପ୍ରଭୁ ଆମ ହୃଦୟରେ ଅଛନ୍ତି, ଆମ ପାଖରେ ଅଛନ୍ତି, ସେଇଟା ବଡ଼ କଥା। ଆପଣ ତ ଅନୁଭୂତି କହିଲେ, କିନ୍ତୁ ଭାବ ଯୋଡ଼ିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ସହିତ। କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଘରେ ଏବେ ତ ରିଟାୟାରମେଣ୍ଟ ଟାଇମ୍, ଏବେ ତ ଘରେ ସଦାବେଳେ ଆମ ମୋ ସ୍ତ୍ରୀ ଯିଏ ସବୁ ବହୁତ ସିଏ ସଦାବେଳେ ତାକୁ ଲଗେଇକି ରଖିଥାନ୍ତି। ଆମେ ସଦାବେଳେ ଯେତେବେଳେ ଯୁଆଡ଼ୁ ଆସିଲେ ସଦାବେଳେ ଆମର ଲାଗିଥାଏ ଟିଭି ଘରେ ଲାଗିଥାଏ।
ଦେଶ ସେବା କରିକି ଅବସର ନେଲା ପରେ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ବଢ଼ୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।